ଆଜ୍ଞା ନମସ୍କାର। ଆମ ଘର ଏସିଆ ମହାଦେଶର ଭାରତର ଓଡ଼ିଶାର ତରଙ୍ଗ ବ୍ଲକର ଝାମେଲାପୁର ଅଞ୍ଚଳରେ। ଆଜ୍ଞା, ଇଏ ହଉଛନ୍ତି ମୋ ଜେଜ, ମାନେ ଘରର ମେନ୍ ଭିଲିଆନ। କିଛି ବୁଝନ୍ତୁ ବା ନ ବୁଝନ୍ତୁ, ସବୁବେଳେ ରେଡିଓ ଶୁଣନ୍ତି। ଆଉ କିଛି ଗୋଟେ ଆବାଜ ହେଲେ କୁହନ୍ତି,
ବୋହୂ, ଦେଖିଲୁ ଦେଖିଲୁ, ବାଇରେ ଗୋଟା ନଡିଆ ପଇଲା କି?
ଆଜ୍ଞା, ଇଏ ମୋ ବାପା ଚନ୍ଦ୍ରମଣି ବାବୁ। ନା ଅନୁସାରେ ଗୋଟିଏ ବି ଗୁଣ ନାହିଁ। ଘରର ସମ୍ପତ୍ତି ବାଡ଼ି ଅଧିକା ହେତୁ ମଠରେ ଖାଇ ଖଟରେ ଶୁଅନ୍ତି। ଆଉ ସବୁବେଳେ ବୋଉର ତାଙ୍କର କୁକୁର ବିଲେଇ ଭଳିଆ ଝଗଡ଼ା କରନ୍ତି। ଆଉ ସବୁବେଳେ କୁହନ୍ତି,
ଟିକେ ଶାନ୍ତିରେ ଘରେ ରଖେଇ ଦେବେନି।
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ଏତିକି ମିନତି କରେ ମା ବୃନ୍ଦାବତୀ। ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ, ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ।
ଆଜ୍ଞା, ଇଏ ହେଲା ମୋ ବୋଉ। ଆମ ମାମୁଁ ଘର ବ୍ରହ୍ମପୁର। ବୋଉର ରାଗ ହସ ଗୋଟାଏ ପ୍ରକାର, ଆଉ କଥା କଥାରେ ଢଗ ପକାଏ।
କହିଲେ କଥାରେ ନାହିଁ, ଆମ୍ବ ଗଛରେ ଆମ୍ବ ନାହିଁ, ଫୋପାଡ଼ କାଇଁ ପାଇଁ ମାରୁ, ଅଣ୍ଟା ଦରାଣ୍ଡିଲେ ପଇସା ନାହିଁ, ଆଖି କାଇଁ ପାଇଁ ମାରୁ।
ଆଉ ଇଏ ମୋ ଭଉଣୀ, ସବୁବେଳେ କସ୍ତୁରୀ ଛତୁଆ ଖାଏ, ସେଥିପାଇଁ ତାକୁ ଆମେ କସ୍ତୁରୀ କସ୍ତୁରୀ ଡାକୁ। ସବୁବେଳେ ପାଟି ଧାନ କଳ ପରି ଚାଲିଥାଏ।
ଦଉନୁ।
ସବୁବେଳେ ଖୁମ୍ପୁରା ଖୁମ୍ପୁରି।
ଭାଇ, ମୋ ପାମ୍ପଡ଼ ଦେ। ଛାଡେ ଛାଡେ ଛାଡ ପାମ୍ପଡ଼।
କଣ ହଉଛି କଣ? ଯା ଚା ଆଣିବୁ ଯା। କୁଳାଙ୍ଗାର କୋଉଠିକାର। ପାମ୍ପଡ଼ ଗୁରା କଣ କଲା ଦେଖିନି।
ବା ନିଅ।
ଏ କଣ?
ଚା, ଚା ବା।
ଆଉ ଚା ବଗିଚାକୁ ଟାଣି ଆଣିଲୁ ଏଠିକି।
ତମପା କହିଲ ଚା ଆଣେ।
ଏ ଚା ଯୋଉଟା ମୁଁ ପିଇବି ନା, ତୁ ଚା ପତି ଗୁରା ଆଣିଛୁ, କଣ କରିବି?
ତମେ ସେୟା କହିବ ନା, ଆଉ ଚା କପରେ ଚା ଆଣେ, ଆଉ ତମେ କହିଲ ଚା ଆଣେ, ମୁଁ ଚା ପତି ଆଣିଲି।
ଏ ବୋହୂ, ଏ ଦେଖିଲୁ, ବାଇରେ ଗୋଟା ନଡିଆ ପଇଲା କି?
ଆଜ୍ଞା, ଇଏ ହଉଛି ଆମ ପରିବାର। ସବୁବେଳେ ଆମ ଘର ଭିତରେ ଗଣ୍ଡଗୋଳ ଗୋଳମାଳ, କିନ୍ତୁ ମଜାରେ ମଜାରେ। ସେଥିପାଇଁ ଆମ ଘରର ନାଁ ଗୋଳମାଲ ହାଉସ।
କହିବ ମାନେ ଯୋଉ ବୟସରେ ଭଜନ, ଜଣାଣ, କୀର୍ତ୍ତନ ଏସବୁ ଶୁଣିବା କଥା, ବାପା ତମକୁ କେତେ ବୟସ ହେଲା, କୋଉ ଗୀତ ସେ ଶୁଣ। ବନ୍ଦ କର, ବନ୍ଦ କର।
କଣ ଜର? ହଁ, ଜର ଟିକେ ଟିକେ ପୁରଉଛି।
ମୁଁ କହିଲି ବନ୍ଦ କର, ଜର।
ସର ତ ମୋ ପିଲାଦିନର ସାଙ୍ଗ ଆଉ।
କହିବ ତମକୁ ତ ମ ଏଇ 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 ଏଇ, କଣ ହଉଛି? ତତେ ପଚାରୁ ସେ କଣ ହଉଛି?
ଏଇଟା?
ହଁ।
ବାପା, ରାତି ପାଇଲେ ମାଟ୍ରିକ ପରୀକ୍ଷା, କେତେ ବହି ହେଲାଣି, କେତେ ପାଠ ମୋର ମନେ ରହୁଛି। ସେଥିପାଇଁ ମୁଁ ସବୁ ପାଠକୁ ଯୋଉଗୁଡ଼ା ମନେ ରହୁନି ତାକୁ କୁଟୁଛି, ପାଣି ପୁରଉଛି, ଗିଲାସ ଲେଖା ପିଉଛି। ବର୍ତ୍ତମାନ ମୋର ସାହିତ୍ୟ 4 ଫର୍ଦ୍ଦ ପିଇ ସାରିଲିଣି, ଅଧ ଗିଲାସ। ତାପରକୁ ଗଣିତ 3 ଫର୍ଦ୍ଦ ପିଇ ସାରିଲିଣି। ବର୍ତ୍ତମାନ ଇଂରାଜୀ କି ଛେଚୁଥିଲି, କୁଟୁଥିଲି, ଛେଚୁଥିଲି।
ବଢିଆ, ଏତକ ପିଇ ସାରିଲୁଣୁ।
ହଁ, ଆଉ ମୁଁ ଭାବିଛି ଏଇନା 2-4 ଦିନ ଛାଡ଼ିଦେବି।
ଆଉ କଣ କଣ ପିଇବୁ?
ପରୀକ୍ଷା ପାଖାପାଖି ଆସି ଯାଇଥିଲେ, ଯୋଉଦିନ ପରୀକ୍ଷା ତା ପୂର୍ବ ରାତିରେ ଯୋଉଗୁଡ଼ା 15 ମାର୍କିଆ ଗୁଡ଼ା ନୁହଁ, ସେଗୁଡ଼ାକୁ ପିଇଦେବି। କାରଣ ସେଗୁଡ଼ା ପିଇ ନ ପିଇଲେ ସେତିକି ବେଳେ ଆଗୁଆ ପିଇଦେଲେ ସବୁ ଝାଡ଼ା ବାଟେ ପଳେଇବ। ହଁ, ଝାଳରେ ପଳେଇବ। ତମେ କଣ ବିଜ୍ଞାନ ପଢ଼ିନ କି? ଯାହା ଆମେ ଖାଆନ୍ତି ତାହା ସବୁ ରକ୍ତରେ ମିଶେ, ଯାହା ପିଅନ୍ତି ତାହା ରକ୍ତରେ ମିଶେ। ସେଥିପାଇଁ ମୁଁ ଆକୁ କୁଟିକି ପିଇ ଦଉଛି, ତାହା ମୁଣ୍ଡରେ ରହିବ। ଯୋଉଦିନ ପରୀକ୍ଷା ଖାଲି ବଡ଼ା ବଡ଼ ବଡ଼ା ବଡ଼ ବାହାରିବ। ତମେ ରୋବଟ ସିନେମା ଦେଖିନ? ରୋବଟ ସିନେମାରେ କ'ଣ ହେଇଥିଲା? ସେ ସ୍କାନିଂ କରିଦେଲେ ସବୁ ବାହାରିଯିବ। ମୁଁ ସେମିତି ସ୍କାନିଂ କରିଦେବି, ସବୁ ବାହାରିବ।
ଠିକ ଠିକ, ମାନିବାକୁ ପଡିବ। ଓ କୁଆଡେ ଗଲ?
କାହିଁ ଗୋଟେ ବଡ଼ ବଡ଼ ହଉଛ ଶାନ୍ତିରେ ଗୋଟେ।
ଏ ରହ ତୁ, ଇଆଡେ ଆସ, ଦେଖ ତମ ପୁଅ।
ହେଲେ କିଅଣ ହେଲା ଏ? କୋଉଠି ତମେ କିଅଣ କରୁଛ?
ଏ ଇଆଡେ ଦେଖ, କିଅଣ କରୁଛ ସିଆଡେ।
ବେଲେ କାହିଁକି ରୋଡରେ ଛାଡୁଛ ଏ? କଟାରେ ନାହିଁ, କୁଲାରେ ପାରିଲେ ବଡି। ବିଲୁଆ କୁକୁର ତୁନି ହେଲେଣି, ତମେ ପକାଉଛ ରଡି।
ଏ ସକାଳେ ଘରେ ଟିକେ ଶାନ୍ତିରେ ରଖେଇଦେବେନି। ଯଦି ଗୋଟେ ଭଲରେ ମନ୍ଦରେ କଣ କହିଲ, ଢଗର ଲଟା ମାଡ଼ି ଯାଉଛି। ଶୁଣ, ଗୋଟେ କାମ କର, ଏଥର ପ୍ରାର୍ଥନା ଟିଭିରେ ଯୋଉ ଢଗ ସମ୍ମିଳନୀ ହବ, ସେଇଠି ଯାଇକି ତମେ ଭାଗ ନେଇଯାଅ, ହେଲା?
ବେଲେ କିଅଣ ପାଇଁ ଏମିତି ରଡିରେ ଡାକୁଛ ସେଇଟା କୁହ।
ଦେଖ ତମ ଯୋଗ୍ୟବନ୍ତ ପୁଅ କେମିତି ପାଠକୁ ଘୋରି ବାଟି ପିଇ ଯାଉଛି।
ହେଲେ ମୋ ପୁଅ ତ ଗୋଟେ ନୂଆ ଜିନିଷ କରୁଛି। ତମ ବୋପା ଅଜା 14 ବର୍ଷ ତ ପାଠ ଦିଆ କରି କେହି ପଢିଲେନି, ମୋ ପୁଅ ପଢୁଛି, ତମ ଦିହରେ ସହୁନି ନାଇଁ?
ଇଏ କଣ କହିବି ତମକୁ, ସ୍ତ୍ରୀ ଲୋକଟା ତମ ମୋ ମୁଣ୍ଡ ଖରାପ କରୁଛ। ଆରେ ମୁଁ ପଇସା ଖର୍ଚ୍ଚ କରିକିରି କେତେ ଟଙ୍କା ଦେଇକିରି ସବୁ ଖାତା ବହି ଟେଷ୍ଟ ପେପର କିଣିକିରି ଆଣିବି, ତାକୁ ସେ ଚିରିକିରି ଛେଚିକିରି ପିଉଛି। ତମେ କହୁଛ ପୁଅ ଗୋଟେ ନୂଆ କାମ କରୁଛି।
ବେଲେ କଥାରେ ଅଛି, ହାତୀ ପାହୁଲା ପକାଏ ଯୋଉଠି, ଘୋଡା ଦୌଡ଼ି ଦୌଡ଼ି ସେଇଠି। ଖା ଗେଳେ ବୋଞ୍ଜୁ, ସିଏ ତାର ପାଠକୁ ଯେମିତି ଭିତରେ ପୁରଉଛି ପୁରଉ। ତମର କିଅଣ ହେଲା ଏ?
କଣ ହେଲା ହେ? ତମ
କାହିଁ ଗୋଟେ ବଡ଼ ବଡ଼ ହଉଛ? ଗୋଟେ ଶାନ୍ତିରେ ଗୋଟେ ନୂଆ ଆବିଷ୍କାର ଗୋଟେ ମୁଁ କରୁଛି, ଶାନ୍ତିରେ ସେ ଆବିଷ୍କାରଟା କରେଇଦେବେନି। ମୋଠୁ ପିଲା ଶିଖିବେ କ'ଣ? ବାପା, ମୁଁ ଗୋଟେ କଥା କହୁଛି ଶୁଣ। ପାଠ ହେଲା 3 ପ୍ରକାର। ବୋଉ ବୋଉ ମନେ ରଖ।
ଆଚ୍ଛା,
ପ୍ରକାରେ
ହଁ, କଠିନ, ତରଳ, ଗ୍ୟାସୀୟ।
ତରଳ ଗ୍ୟାସୀୟ।
ହଁ, କଠିନଟା କ'ଣ ନା ସାର୍ ଯୋଉଟା ପଢଉଛନ୍ତି ତମେ ତାକୁ ଘୋଷୁଛ, ତମର ମନେ ରହୁନି, ସେଇଟା କଠିନ, ସେଇଟା ପ୍ରକୃତରେ କଠିନ।
ପ୍ରକାରେ
ଆଚ୍ଛା,
ଗ୍ୟାସୀୟ କ'ଣ? ସାର୍ ଯୋଉଟା ପଢଉଛନ୍ତି ତମେ ମନେ ରଖିବ, ତାକୁ ପରୀକ୍ଷାରେ ଲେଖିବ, କିନ୍ତୁ ସେଇଟା ଡେଞ୍ଜର। ପରୀକ୍ଷା ଦିନ ଯଦି ସେ ଉଡ଼ି ଯାଇଥିବ,
ଓ ହଁ ହଁ, ଉଡ଼ି ପଳେଇବ, ଆଉ କିଛି ମନେ ନଥିବ।
କିଛି କରିପାରିବନି।
ହଁ, ସେଇଠୁ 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 ସେଇଠୁ।
ସେ ଗ୍ୟାସ୍ ହେଇକି ଉଡ଼ିଯିବ।
ଆଚ୍ଛା,
ସେଥିପାଇଁ ମୁଁ ତରଳ ଜିନିଷଟାକୁ ପ୍ରୟୋଗ କରିଛି। ତରଳଟା କ'ଣ ନା ଛେଚି କୁଟି ଭେଦେଇ ତାକୁ ଗିଲାସରେ ପାଣି କରି ପିଇଦେଲେ ଠିକ ପରୀକ୍ଷା ବେଳକୁ ସେ ରକ୍ତରେ ଭେଦିକି ପାଠରେ ପୁରା ପରିଣତ ହବ।
ହଁ ହଁ,
ବେଲେ ମୋ ପୁଅର ବୁଦ୍ଧିକୁ ସାଲୁଟ ମାରିବାର ଏକା। ଦେଖିଲ ତ, ତମେ ଖାଲି ବିଚାର କରୁଛ।
ହଁ,
ପାଠକୁ ମତେ ବୁଝେଇଲା। ଆରେ ମୂର୍ଖ, ପାଠଟାକୁ ପଢିଲେ ଲେଖିଲେ ମନେ ରଖିଲେ ପାଠ ହୁଏ, ତାକୁ ଯାଇକିରି ପରୀକ୍ଷାରେ ଲେଖା ହୁଏ। ଇଏ କହିଲା କଣ ନା ତରଳ ଗ୍ୟାସୀୟ। ଏ ଆଉ ଥରେ ଚିହ୍ନି, ଆଉ ଫର୍ଦେ ଚିରିଲେ ମୁଁ ତୋତେ ଚିରି ଦେବି। ତୁ ଚିହ୍ନିନୁ ମତେ।
କଣ କହିଲ? ନା ନା, କଣ କହିଲ ଏ? ହାତ ଦେଇକି ଦେଖାଅ ତ, ହାତ ଦେଇକି ଦେଖାଅ, ମୋ କାଳି ରୂପ ଦେଖିବ ଏକା।
ତୁ କାଳୀ ରୂପ ଦେଖେଇବୁ ଏକା? ତୁ କାଳୀ ରୂପ ଦେଖେଇଲେ ମୁଁ ବି ଶିବ ରୂପ ଦେଖେଇବି ତାଣ୍ଡବ। ତୁ ଚିହ୍ନିନୁ ମତେ।
ହଁ, ଦେଖାଅ ତ, ଦେଖାଅ, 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 ଦେଖାଅ।
ଦେଖିବୁ ଦେଖିବୁ। ଯା। ଏଇ ଏଇ
ଏ
ଚୁପ ରୁହ। ଗୋଟେ ଶାନ୍ତିରେ ଘରେ ଟିକେ ପାଠ ପଢେଇ ଦେବେନି, ଘରେ ଟିକେ ଶାନ୍ତି ନାହିଁ।
ବାନ୍ତି ବାନ୍ତି କିଏ ଗଲା? ଦେଖିଲି ଦେଖିଲି, ବୋଉ।
ଗ୍ରାଣ୍ଡଫାଦର you ସାପ୍ଲାନ୍ସ ସାପ୍ଲାନ୍ସ ସାପ୍ଲାନ୍ସ,
କଣ ଏଠି କାଇଁ ହେଇଛି? ଏଇ ତୁ କୁଆଡେ ଇଂରାଜୀ କି ବାଟିକିରି ପିଉଥିଲୁ?
ସେଇଥିପାଇଁ ତ କହିଲି।
ସେଟା ସାପ୍ଲେନ୍, ସେଟା ସାଇଲେନ୍ସ।
ଆଉ କ'ଣ ହେଲେନି?
ହଁ,
ଓ, ସେ ଖଣ୍ଡଟା ବୋଧେ ରହିଗଲା, ଆଉ ସେଟା 13 ନମ୍ବର ପେଜରେ। ହଉ ହଉ, ଦେଖିବା ଦେଖିବା।
ସାପ୍ଲେନ୍।
କେମିତି ତତେ ତ ଇଏ ଏଇଟା ମୋ ମୁଣ୍ଡ ଖରାପ କରିଦେଲେ, ମାନେ ମୋ ନାଁକୁ ଇଏ ଦେଖିବ ମାଟିରେ ମିଶେଇ ଦବ।
କଣ ଆଉଥରେ କହିଲ?
ଅବେ ତୁ ମୋ ନାଁଟାକୁ ମାଟିରେ ମିଶେଇ ଦବୁ।
ଆଉଥରେ କହିଲ?
ଅବେ କହୁଛୁ ପରା, ମୋ ନାଁଟାକୁ ତୁ ମାଟିରେ ମିଶେଇ ଦବୁ। ଏ ହେ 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 ହେ, ଏଇଟା ପ୍ରକୃତରେ ମୁଣ୍ଡ ବୁଲା ଶେଉଳଟା।
ନାଇଁ, ହେଲେ ରୁହ, ସେ କିଛି ଆବିଷ୍କାର କରୁଥିବ। ବୋଇଲେ ବାପ ଧନମଣି, ପାଠରେ ଏସବୁ ଅଛି କି?
ବୋଉ, ବାପା ପଚାରିଲେ ମୁଁ କୁଆଡ଼େ ତାଙ୍କ ନାଁକୁ ମାଟିରେ ମିଶେଇ ଦେଲିଣି। ମୁଁ ସେଇଥିପାଇଁ ଖୋଳୁଥିଲି। ଏଠି ତ ବାପାଙ୍କ ନାଁ ବାହାରୁନି, ଏଠି ବାହାରୁଛି କେବଳ ଘାସ ମୂଳ। ବାପା, ତମ ନାଁ କାଇଁ?
ଏ ବାପା, ଟିକେ ଆଇଲ ଆଇଲ, ଆ ଧନ, ଏଠିକା ଏଠିକା।
କଣ ହେଲା?
ମୋ ନାଁ ସେଇଠି ଖୋଜୁଥିଲୁ?
ଏ ବୋହୁ, ଦେଖିଲୁ ଦେଖିଲୁ, ନଡିଆ ଗୁରା ଦୁଲଦୁଲ ହେଇ ପଇଲା ନା କଣ?
ଟଙ୍କିନି ମାରିଦେଇ ଚାଲି ଯାଉଛି। ମୁଁ ଗୋଟା ବେଲ ଟଙ୍ଗେଇଛି। ଏ ବାପା ବୁଢା ଲୋକ, ତାଙ୍କର ଗୋଟା କିଛି ଅସୁବିଧା ସୁବିଧା ହେଲେ ସେ ତ ଆଉ ଯିବା ଆସିବା କରିପାରୁନାହାନ୍ତି। ସେ ବାଡ଼ିରେ ଟିକେ ଖେଞ୍ଚିଦେଲେ ଆମେ ଆସିକିରି ପଚାରିବୁ, ବାପା ତମର କ'ଣ ଦରକାର? ବାପା ପାଣି ଦରକାର, ଔଷଧ ଦରକାର। ଇଏ ଆସିକିରି ବାଡ଼ଉଛି ଗୋଟା ଖାଇବା ପାଇଁ, ଯେମିତି 500 600 ଲୋକ ଏଇଠି ଖାଇବେ। ଇଏ ତାକୁ ବୁଝେଇବ? ଛି ଛି ଛି, ଶାନ୍ତିରେ ରଖେଇଦେବେ। ଏ ମା, ଏ
ବାବା, ମୁଁ ସ୍କୁଲ ଯାଉଛି।
ହଉ ହଉ ହଉ, ତୁ ସ୍କୁଲ ଯାଉଛୁ, ମନ ଦେଇ ପାଠ ପଢିବୁ ହେଲା। ତୁ ହିଁ ହଉଛୁ ମୋର ଭବିଷ୍ୟତ। ହେଇ ନେ, ଏ 20 ଟଙ୍କା ରଖ, ଏ 20 ଟଙ୍କା ରଖ, କଣଟା କିଣିକିରି ସେଇଠି ସ୍କୁଲ ପାଖରେ।
ଆଉ ଜମା ନୁହଁ, ଜମା ନୁହଁ, ଜମା ନୁହଁ।
ତୋତେ କହୁଛି ତାକୁ ଦେ। ତାକୁ ଦେ ସେ।
କାଇଁ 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 କାଇଁ?
ତୋତେ କହୁଛି ତାକୁ ଦେ, ତାକୁ ଦେ।
କାଇଁ ଦେବି?
ସେ ବା ସ୍କୁଲ ଯାଉଛି।
ମୁଁ ଯାଉ ଦେବି।
ସେ ସ୍କୁଲ ଯାଉଛି, ଗୋଟେ କଣ କିଣିକିରି ଖାଇବ, ତାକୁ ଦେ କହୁଛି।
ସେ ପଞ୍ଚମରେ ପଢୁଛି, 5 ଟଙ୍କା ନବ ନା ଆଉ। ଇଏ 20 ଟଙ୍କା। ମୁଁ ଦଶମରେ 2 ଥର ଫେଲ ହେଇଛି, 20 ଟଙ୍କାଟା କେବଳ ମୋର।
ଦଶମରେ 2 ଥର ଫେଲ ହେଇଛୁ ବୋଲି 20 ଟଙ୍କା ତୋର? ଏମିତି ତୋର ଗଣିତ?
10 10 କେତେ?
10 10 20। ଏଠି ଆସିଲୁ। ଆଚ୍ଛା, 15ରେ 5 ମିଶିଲେ କେତେ?
16। ଧମ କିନା କହିବି, କିଛି ନାହିଁ, କଣ ଅଛି?
ଆଚ୍ଛା, 19ରେ 1 ମିଶିଲେ?
ଏତେ ସହଜ ପ୍ରଶ୍ନ ସବୁ ପଚାରନ୍ତି ଦଶମ ପିଲାଙ୍କୁ?
ଏତିକି ଜାଣିନୁ? 10ରେ 10 ମିଶିଲେ ଯେତିକି, 15ରେ 5 ମିଶିଲେ ସେତିକି, 19ରେ 1 ମିଶିଲେ ବି ସେତିକି।
ହେଲା।
କୋଉ ବୋପା।
ହେଲା, ସେ ଛୋଟ ପିଲାଟା ସେ କହୁଛି।
ସିଏ କଣ କହିବ?
ତୋର ଦେଖା।
ଆରେ ଆମ ଘରେ ଜେଜ ଆଉ ଜେଜେମା ଆଉ ତମେ ଆଉ ବୋଉ, ଏ ସବୁ ମିଶିଲା ବେଳକୁ ଆମେ 2 ଜଣ କେମିତି ହେଲୁ? ଆମେ ତ ଅଧିକା ହବା କଥା, ତମେ 4 ଜଣ ହେଲଣି।
କୋଉ କଥାକୁ ନେଇ କୋଉଠି ମିଶି?
କୋଉ କଥା? ତମେ ତ ପାଠ ଶିଖେଇବ।
ତୁ ମତେ ପାଠ ଶିଖେଇବୁ?
ତମେ ଶିଖେଇବ।
ଦେଖିବୁ ଇଚ୍ଛା।
ତମେ କହିଲ, ମୁଁ ପଚାରୁ।
କଣ ପଚାରିବି?
କାଲି ପଚାରିବି।
କାଲି ପଚାରିବି?
ହଁ।
ଦିଏ ତାକୁ 20 ଟଙ୍କା କହୁଛୁ, ତାକୁ ଦିଏ, ସେ ଯାଉ ସ୍କୁଲ।
ଏ କୁକୁରୁଣୀ, ଯା।
କୁକୁରୁଣୀ, ଯା ମା ଯା।
ଅନାନି।
ଏ ଟୋକାଇ, ଏଠି ଆସିବୁ। ଗଲୁ, ବ୍ରଶ ଆଣିବୁ। ଚାଲୁଛି ଯେମିତି ଦେଖୁନୁ, ଗୋଟା ଗଜପତି ଆ କୁଳାଙ୍ଗାର, ଆକୁ ନେଇକିରି ମଣିଷ କଣ ସ୍ୱପ୍ନ ଦେଖିବ?
ଏ ନିଅ।
ଏଇ ବ୍ରଶ ମୁଁ କଣ ଜୋତା ସଫା କରିବି? ଯା ବ୍ରଶ ଆଣିବୁ ଯା। କେମିତି ଏ ଡବା ଜନ୍ମ ହେଲା?
ଯାଅ ସେଠି, ମୁଁ ଆଣୁଛି।
ଆରେ ଏଇଟା ଶିଉଳି ଛଡା ବସ, ଆକୁ କଣ ମୁଁ କାନ୍ଥରେ ଘଷିବି? ବା ଦାନ୍ତ ଘଷିବି? ଦାନ୍ତ ଘଷା ବ୍ରଶ ଆଣିବୁ ଯା।
ଆଉ ଏକାଥରେ କହୁନା, ମାଟ୍ରିକ ପରୀକ୍ଷା ପ୍ରେସର, 20 ଥର ଯା ବ୍ରଶ ଆଣିବୁ, ଇଏ ଆଣିବୁ।
ଶୁଭୁଛି ନା ନାଇଁ? ଖାଇବା ବେଲଟା କେତେଥର ବଜେଇଲେଣି କହିଲ?
ଏଇ ଗପୁତା ଗପୁତା ଗପୁତା, ଏଇ ପଳେଇଲାଣି। ଏଇ ପଳା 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 ପଳା। ଜେଜ।
ବାପା।
ଜେଜ, ତମେ କଣ ଏଠିକି ପଳେଇଛ ଜେଜ?
ଏ ମତେ କହିଲେ ଯେ ବସ ବସ ବୋଲିକିରି, ମୁଁ କହିଲି ବସରେ ସମସ୍ତେ ପଳେଇଲେ, ମୁଁ ମତେ ଛାଡ଼ିଦେଲେ ପୁରା।
ଭଗବାନ, ଏମିତି ବୁଝେଇବ ଏ ଲୋକକୁ? ଆରେ ମୁଁ ତାକୁ କହିଲି ଦାନ୍ତ ଘଷା ବ୍ରଶଟା ଆଣେ, ତୁମେ ବସ୍ ଆଣିବାକୁ ତାକୁ, ତମେ ବସ୍ ଭାବିକି ଯାଇ ବାହାରେ ପହଞ୍ଚିଲଣି। ଆରେ ତମ ଉପରେ ଗାଡି ଘୋଡ଼ା ଚଢିଯିବ, କଣ ହବ?
ଯେମିତି ପୁଅ ସେମିତି ବାପ।
ଜାଣିଛୁ, ଏକ ଜାବଡା ଟ୍ରକ୍ ଆକ୍ସିଡେଣ୍ଟ ହେଇଗଲା।
ହିଲା ବାପାଲୋ!
ସାର୍।
ଏ ମୋରି ଉପରେ ପାଇଁ ନଡିଆ ଗଛଟା ଭାଙ୍ଗି ପଇଲା ନା କଣ?
ଆଉ ତମ ଉପରେ ପାହାଡ ଗଳି ପଡୁଥିବ ନା। ସାର୍, ଆପଣ କଣ ଦେଖୁନାହାନ୍ତି ନା କଣ?
ମତେ ଲାଗିଲା ଜେଜ ଉପରେ ଯେମିତି ଗୋଟେ ନାଲିଆ ଷେଣ୍ଢ ଗଳି ପଡିଛି।
ଚୁପ୍ ଧନ, ଗୁରୁଙ୍କୁ ଏମିତି ନାଇଁ କହିବାର। ବୋଲେ କଥାରେ ନାଇଁ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଶିଷ୍ଟାଚାର ଶିଖିନି।
ତମେ ଭାରି ଶିଖିଛ ଆଉ।
ପାଟି ବନ୍ଦ କର। ସାରେ, ଆପଣ ଭିତରକୁ, ସାର୍, ଆପଣ ଭିତରକୁ ଯାଆନ୍ତୁ।
ହଁ, ହ୍ୟାଲୋ। ହଁ, ନାଇଁ, ମୁଁ ଏ ଟୋକାକୁ ଆସିଛି ଟ୍ୟୁସନ କରିବାକୁ। ୟା ପରେ ମୁଁ ପଣ୍ଡା ଘରକୁ ଯିବି। ହଁ, ସେଠି ମୁଁ 10ଟାରୁ 11ଟା କରିବି। ତାପରେ 11ଟା ଯିବ, 12ଟାରୁ 1 ମୁଁ ଇଂଲିଶ ଟ୍ୟୁସନ କରିବି।
ସାରେ, ସାରେ।
ତାପରେ ମୁଁ ଇଭିନିଂ
ସାରେ। ଓ ସାରେ।
ସା ସା ରେ ସା।
ସାରେ।
ସାରେ।
ଆପଣ ଗପି ଗପିକା ଅନ୍ୟମନସ୍କ ହେଇକିରି ଯୋଉ ବାହାରୁ ଆସିଥିଲେ ସେଇ ବାହାରକୁ ପଳଉଛନ୍ତି। ଭିତରକୁ ଆସନ୍ତୁ, ଆମ ପୁଅକୁ ପାଠ ପଢେଇବେ।
ସାର୍, ଆପଣଙ୍କର ବ୍ୟାକ୍ ଗିୟର ପକେଇକି ହ୍ୟାଣ୍ଡେଲକୁ ଆମ ଘର ମୁହାଁ କରନ୍ତୁ। ପରିସ୍ରା ଯିବି, ଏମିତି ଖାଇଦେବ।
ହଁ, ରଖୁଛି।
ପାଠ ପଢନ୍ତୁ, ଭଲ ଭଲ ଲୋକ ଆସନ୍ତି ପଢିବା ପାଇଁ। ତୋରି ପାଇଁ ଘରକୁ ଯମ କଂସ କେତେବେଳେ କେତେ ଲୋକ ଆଉଛନ୍ତି।
ଛାଡ଼ିଲ ତାକୁ।
ଘରେ ଟିକେ ଶାନ୍ତିରେ ରଖେଇଦେବିନି। ଘଣ୍ଟା ହେଇଗଲାଣି, ମୁଁ ଝାଡ଼ା ଯିବା କଥା, ଝାଡ଼ା ଯାଇପାରୁନି। ଏ ସେ ଏତେ ଖଣ୍ଡ ଝାଡ଼ା ବସିଥାନ୍ତି ବୋଧେ ଟିକେ ନାଗରୁ ଗଳିବ। ଛେ! ଢାଳ କଣ ଅଛି? ଶଳା, ଢାଳଟାକୁ କୁଆଡ଼େ ନେଇଗଲେ। ମୁଁ ଆଗେ ଝାଡ଼ା ପଳାଇ, ତାପରେ ଯାଇକି ଝାଳ ନେବି।
ହଇରାଣ ଚଙ୍ଗ ଚଙ୍ଗ କ'ଣ ପାଇଁ? ପ୍ରଥମେ ସ୍ଥିର ହୁଅ।
ବାପା ବସ। ବୁଝିଲେ ସାର୍, ମୋର ଖାଲି ଏତିକି ନିବେଦନ, ଆପଣଙ୍କୁ ଟିକେ ଭଲକିରି ପଢାନ୍ତୁ, ଯେମିତି ଏଇ ଥରକ ସେ ମାଟ୍ରିକଟାକୁ ଡେଇଁ ପଡ଼ିବ।
ତାପରେ ବାପା ମୋ ବାହାଘର କରିଦେବେ ଆଉ।
ସାର୍।
ସାରେ, ଆପଣ ପ୍ରଥମେ ସ୍ଥିର ହୁଅନ୍ତୁ। ମତେ କହୁଥିଲେ, ଆପଣ ସିନା ସ୍ଥିର ହେଲେ ଭଲ ପଢେଇବେ, ମୁଁ ମାଟ୍ରିକ ପାସ୍ କରିବି।
ମୋ ବିଲେଇ ମତେ ମିଅ।
କହିଲୁ, ଏଇଟା ହରପୁର୍ଣ୍ଣା ଡାଇଲଗ। ଆପରେ ବୋଧେ ଅଛି ମାରାଣ ଚକମାଚୁର ଫୁଲ ବୋବାଲ। ଆରେ ରେ ଭିକେ।
ଏଇ, ତୁ ଗବର ଗବର ନ ହେଇକି ଚୁପଚାପ ବସିକିରି ପଢେ, ନହେଲେ ଏକ ପାହାର ଦେବି ତ ମୁଣ୍ଡ ଛତୁ କରିଦେବି। ବସ୍, ସିଟ୍ ଡାଉନ୍।
ହଁ, ସିଏ ତ ଏଠି ବସିଛି, ଆପଣ ତାକୁ ସିଟ୍ ଡାଉନ୍ କ'ଣ କହୁଛନ୍ତି? ଆପଣ ଏଠିକି ଆସନ୍ତୁ, ପାଠ ପଢିବେ।
ବେଲେ ସାରେ, 100 ପଣ୍ଡିତକୁ ବୁଝେଇବ, ଗୋଟେ ମୂର୍ଖକୁ ନୁହଁ।
ଆମର କେମିତିଆ କୋଶ୍ଚିନ୍ ପଡିବ?
ତମର ଗୋଟାଏ କ୍ୱେଶ୍ଚନ୍ ପଡ଼ିବ, ତାର ଚାରିଟା ଅପସନ୍ ଅଛି, ଏ, ବି, ସି, ଡି।
ଓହୋ, ତାକୁ ବାଛିବୁ ଆମେ ଆଉ କଣ। ଯେମିତି କୌନ ବନେଗା କରୋଡ଼ପତିରେ ଅମିତାଭ ବଚ୍ଚନ ପଚାରୁଛି, ହଁ, ସେ ସିରିଏଲଟାକୁ ଆଉ ଚାରିଥର ଦେଖିଦେଲେ ପରୀକ୍ଷା ମୋର ଓକେ, କିଛି ସାର୍, ଏ ସିନେମାଟା ମୁଁ 20 ଥର ଦେଖିଛି, ବାବୁସାନର ଇଡିଅଟ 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 ରେ। ବଢିଆ ନାଚିଥିଲା, ବଢିଆ।
ଆରେ, ମୁଁ ତମକୁ ପାଠ ବିଷୟରେ ପଚାରୁଛି।
ଆଜ୍ଞା।
ତମେ ଇଆଡୁ ସିଆଡୁ କ'ଣ କହୁଛ? ଆଗକୁ କେମିତି ଏକ୍ଜାମରେ ସାମ୍ନା କରିବ ସେ କଥା ଭାବ। ମନେକର 1969 ମସିହା ମେ 30 ତାରିଖରେ କାହାକୁ ଭାରତର 25ତମ ରାଜ୍ୟର ମାନ୍ୟତା ଦିଆଯାଇଥିଲା? ଏ Jharkhand, B Chhattisgarh, C Telangana, D Goa.
Sir, Telangana ନା ଆମର କଟକରେ ନା?
ଆବେ, ସେଇଟା ତେଲେଙ୍ଗାନା ନୁହଁ, ସେଇଟା ହଉଛି ତେଲେଙ୍ଗା ପେଣ୍ଠ।
ସାର୍, ଆପଣ ମତେ 2015 ଆଡ଼କୁ ପ୍ରଶ୍ନ ପଚାରନ୍ତୁ। 1969 ପ୍ରଶ୍ନ ଗୁଡ଼ା ସବୁ ଜେଜକୁ ପଚାରନ୍ତୁ। ଆମକୁ ଏବେକାର ପ୍ରଶ୍ନ ପଚାରୁନାହାନ୍ତି। ଭାଲେଣ୍ଟାଇନ୍ ଡେ କେବେ ପଡ଼େ? ଅପସନ୍ ଆସିବ ଫେବୃଆରୀ 11, 12, 13, 14। ଫଟକିନା ଆମେ 14 ଲେଖିଲୁ। ଭାଲେଣ୍ଟାଇନ୍ ଡେରେ କ'ଣ କ'ଣ ହୁଏ? ଚୁମା ଚାଟି, ହଗ୍ ଡେ, ଗୋଲାପ।
ବୋହୁମା, ଏ ବାଡ଼ି ଛାଡ଼ିକିରି ନଡ଼ିଆ ଆସିକିରି ଘର ଅଗଣାରେ ପଇଲାଣି।
ଗୋଲମାଲ।
ହେଲେ ମା ବୃନ୍ଦାବତୀ, ମୋ ପୁଅକୁ ପରୀକ୍ଷାରେ ପାସ୍ କରିଦେ ମା, ସେ ସବୁ ପିଲାଠୁ ଉପରେ ରହୁ। ମୋ ପୁଅକୁ ପାସ୍ କରିଦେ ମା, ପାସ୍ କରିଦେ। ତୋତେ ଶହେ ଶହେ ନଡିଆ ଦେବି, ପାସ୍ କରିଦେ ମା, ପାସ୍ କରିଦେ।
ବୋଉ, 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 ବୋଉ,
ପାସ୍ କରିଦେ। ହେଲେ କିଅଣ ହେଲେ? କିଅଣ ହେଲା?
କଣ ଖାଲି ବୋଉ ବୋଉ ବୋଉ?
ବୋଉ ଏଇଠି ଅଛି, କହ।
ଓହୋ,
ଆରେ ଖାଲି କଣ ବୋଉ ବୋଉ ହଉଛୁ? ବାପା ଅଛି, ବୋଉ ବୋଉ କାଇଁ ହଉଛୁ?
ହେଲେ କିଅଣ?
ମୁଁ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଛି।
ମୋ ଝିଅ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ପାଇଛି। ମେନକା ଦେଖ, ଏଇଟା ହଉଛି ଶୁଭ ସଂକେତ।
ହଁ,
ମୋ ଝିଅ ଫାର୍ଷ୍ଟ କ୍ଲାସ ପାଇଛି ମାନେ ମୋ ପୁଅ ଇଏ ଫାର୍ଷ୍ଟ କ୍ଲାସ ମାନେ ଚୌକା ମାରିଦେଲା, ପୁଅ ନିଶ୍ଚୟ ଛକା ବାଡେଇବ।
ବାପା, ତାହେଲେ ମୁଁ ଭୁବନେଶ୍ୱରରେ ପଢିବି ନା?
ଚୁପ୍, ଖାଲି ଯିଏ ଟିକେ ଯୋଉଠି ପାସ୍ କଲା ଭୁବନେଶ୍ୱରରେ ପଢିବି। ଯା ଘରକୁ ଯା, ଭୁବନେଶ୍ୱରରେ ପଢିବି।
ହେଲେ ଛୁଆଙ୍କୁ ଟିକେ ଭଲରେ କହିପାରୁନି କି? ଖାଲି ତମ୍ପ ସାପ ଭଳିଆ ଫ ଫ ହଉଛନ୍ତି। କଥାରେ ନାଇଁ, ତୁଚ୍ଛାକୁ ଏତେ ମୋଦି ନାଉ ଗୋଡ କଚାଡୁ କେତେ।
ଘରେ ଟିକେ ଶାନ୍ତିରେ ରଖେଇଦେବେନି, ସମସ୍ତେ ମୋ ଉପରେ ଖାଲି ଗର୍ଜନ ତର୍ଜନ କରୁଛନ୍ତି।
ଦେଖନ୍ତୁ ଆଜ୍ଞା,
ଇଏ ହଉଛି ସେଇ ଆତଙ୍କୀର ଘର, ଯୋଉ ଆତଙ୍କୀ ପରୀକ୍ଷା ହଲରେ ହୁଲତୁଲ କରୁଛି।
ଆଜି ଥିଲା ମାଥମେଟିକ୍ସ, ଜୋଗ୍ରାଫି, ମୁଁ ଘାଣ୍ଟିଛି, ଆଜି ଘାଣ୍ଟିଛି।
ଆମେ ନଜର ପକେଇବା ତାଙ୍କ ଘର ଆଡକୁ। ଇଏ ବୋଧେ ତାଙ୍କର ବାପା। ଆମେ ପଚାରି ନବା କଣ ହେଇଥିଲା ତାଙ୍କ ପୁଅର, କାହିଁକି ପରୀକ୍ଷା ହଲରେ କଲା ହୁଲତୁଲ।
ଓ ହେଇ, ଇଏ କ୍ୟାମେରା ବାଲାଙ୍କୁ ପଠେଇଦେଲି, ଇଏ ପଳେଇ ଆଇଲେଣି। ଆଗୁଆ ସୁଟିଂ କରିଦେଲ ନା, ମୁଁ ଆଜି ପହଞ୍ଚିନି, ଯାଉଛି ରୁହ। ସର ବେ, କେତେବେଳେ ସରିବୁ? ହଁ, ତୁ ପରୀକ୍ଷା ଦଉଛୁ ନା କଣ ସାର୍?
ଦେଖନ୍ତୁ ଆଜ୍ଞା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ପ୍ରଶ୍ନ ନ ପଚାରୁଣୁ ବାଲ୍ଟି ଘୋଡ଼େଇ ଦେଲେଣି ମୁହଁରେ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି ଏଇପଟକୁ ଆସି ତାଙ୍କ ଘର ଆଡେ ଟିକେ ନଜର ପକାନ୍ତୁ। ଦେଖନ୍ତୁ ଆଜ୍ଞା କଣ ହେଇଥିଲା, କାହିଁକି ପରୀକ୍ଷା ହଲରେ ଏଭଳି ଭାବରେ କପି କରୁଛନ୍ତି।
ବୋଉ, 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 ଦେଖିବୁ ଆସେ ବାପା କେମିତି ମୁଣ୍ଡରେ ବାଲ୍ଟି ଘୋଡେଇକି କେମିତି
ଦେଖନ୍ତୁ,
ବେଲେ ଜଗଣିକିଆ ଆମକୁ ଘରେ ପୁରେଇ ଏଇଠି ବାଲ୍ଟି ଡାନ୍ସ କରୁଛୁ।
ସୁଟିଂ କରୁଛନ୍ତି।
ମୁଁ ତ ଲୁଙ୍ଗି ଡାନ୍ସ ଶୁଣିଥିଲି, ଏ ବାଲ୍ଟି ଡାନ୍ସ କି ଡାନ୍ସ କି?
ଏଇ
ଓଟା କି ଡାନ୍ସ କି?
ଆମେ ଦେଖିନେଲେ ତାଙ୍କ ଘରର ପରିବାର,
କି ଡାନ୍ସ କରୁଛୁ କି?
ରୁହ ଟିକେ। ଏଇ ଏଇ ଏଇ
ଆମେ ଦେଖିନେଲେ ତାଙ୍କ ଘରର ପରିବାର ସଦସ୍ୟମାନଙ୍କୁ। ଇଏ ବୋଧେ ତାଙ୍କ ମା, ଇଏ ହଉଛନ୍ତି ତାଙ୍କ ସାନ ଭଉଣୀ। କୁଆଡେ ଗଲେ ସେ ଆତଙ୍କୀ ଯିଏ କି ପରୀକ୍ଷା ହଲରେ କରିଥିଲେ ହୁଲତୁଲ?
ଏଇ ଏଇ ବାବୁ, ଏଇ ଚୁପ୍ କର। କିଏ ତମେ, କଣ ପାଇଁ ଆଇଛ? ତମ ଯୋଗୁ ମୋ ସ୍ତ୍ରୀ ମତେ ହିସାବରେ ତମେ ବାଡେଇବାକୁ ବସିଲାଣି, କରୁଛନ୍ତି ମାଡ଼।
କଣ ପାଇଁ ଆସିଛୁ?
ହଁ, କଣ ପାଇଁ ଆଇଛ?
ଆଉ ଟିକେ ଅପେକ୍ଷା କର, ତମ ପୁଅ ଟିଭିରେ ବାହାରିବ।
ମୋ ପୁଅ ଟିଭିରେ ବାହାରିବ?
ମୋ ଧନ ଟିଭିରେ ବାହାରିବ।
ଅବେ ଧନ କଣ କରିଛି ବୁଝ, କଣ ହେଇଛି କଣ ଟିଭିରେ କାଇଁ ବାହାରିବ?
କଣ କରିଛି କଣ ନ କରିଛି ସେ ପ୍ରଶ୍ନ ପଚାରିବା ଆଗରୁ ନଜର ପକେଇବା ତାଙ୍କ ଘର, ତାଙ୍କର ବାପା, ତାଙ୍କର ମା, ତାଙ୍କ ପରିବାର। କଣ ହେଇଥିଲା ସେ ଆତଙ୍କୀ? ଏଇ ଆସିଗଲେ ଏଇ ସେ ଆତଙ୍କୀ,
ହେଇ ବା ଆଇଲାଣି ଧନ, ଧନ ତୁ ଆଇଲୁ, ଆମକୁ ଘଣ୍ଟା ହେଲାଣି ନୟାନ୍ତ କଲେଣି।
ଆସିଗଲେ ଯୋଉ ଆତଙ୍କୀ, ଏ ହିଁ ନଜର ପକେଇଥିଲେ ସେଇ ଆତଙ୍କୀ ଯେ କି ପରୀକ୍ଷା ହଲ କଲେ ହୁସ୍ତୁଲ। କୁହନ୍ତୁ କଣ ପାଇଁ ଏମିତି କପି କଲେ?
ରୁହ, ତମେ ଘର ପାଇଗଲ ତ? ବାପା ଶୁଣ, ମୁଁ ପରୀକ୍ଷା ହେଲାରେ ପୁରା ମାନେ କପି ସାଙ୍ଘାତିକ କଲି, କେହି ଜାଣିପାରିଲେନି।
କଣ ହେଇଛି କଣ?
ଇଏ ସେଠୁ କଣ କଲେ, ତାକୁ ସୁଟିଂ କରିଦେଲେ ଆଉ କହିଲେ ଟିଭିରେ ଆଜି ଘଣ୍ଟାଏ ବାଜିବ। ମୁଁ କହିଲି ଆଉ ମୁଁ ଏକା ଘଣ୍ଟାଏ ବାହାରିବି, ମୋ ବୋଉ ଟିକେ ଟିଭିରେ ବାହାରିବ, ମୋ ବାପା ଟିକେ ବାହାରିବେ, ଆମ ଝିଅ ବାହାରିବ, ସମସ୍ତେ ବାହାରିବେ।
ଏତେ କଡାକଡି ସିଷ୍ଟମ ପରେ ବି ସରକାର କରିଛନ୍ତି ଏତେ କଡାକଡି, ଜଗାରଖ ବହୁତ ଜୋରେ ଚାଲିଛି, କିନ୍ତୁ ଏତେ ଜୋରେ କପି କରିପାରିଲେ କେମିତି? କେମିତି କପି ପାରିଲେ?
ହେ ତମେ ତ ମରିଯିବ, ଏମିତି କାହିଁ ହଉଛ?
ଦେହ ସାରା କପି। କଣ କଣ ତାଙ୍କ କପିରେ ନଜର
ଏ ସିଷ୍ଟମ ଦେଖ, ଏ ଦେଖ, ଏଗୁରା ସବୁ ଅଠା ମାରିକି ରାତି ସାରା। ଏଇ ଦେଖ, ଏଇଠି ଦେଖ, କ୍ୟାମେରା ଆଣ। ଏଇ ଦେଖ, ଏଇ ଆଜି ମାଥମେଟିକ୍ସ ଆଉ ଜୋଗ୍ରାଫି ଥିଲା। ଏଇ ଦେଖ, ପୁରା ଅଷ୍ଟ୍ରେଲିଆଟାକୁ ମୋ ପେଟ ପାଖରେ ରଖିଛି। ଏଗୁରା ସବୁ ଯୋଉ ଆମର ମାଥମେଟିକ୍ସ ଆଉ କଣ, ଆଉ ଆହୁରି ବାହାର କରୁଛି ଗୋଟେ ସେକେଣ୍ଡ।
ଦେଖିପାରୁଛନ୍ତି କୋଉ ଅନ୍ଦି କୋଉ କନ୍ଦି କୋଉ ସନ୍ଧିରେ ସେ କପି କୋଉ ଭଳି ଭାବରେ ରଖିଛନ୍ତି। ଏଇ ଦେଖନ୍ତୁ, ପେଟ, ଛାତି, ପିଠି, ପକେଟ, ଅଣ୍ଟା, ଗୋଡ, ପାଦ ତଳେ ବି ରଖିଥିବେ।
ମୋ ଇଜ୍ଜତ ମୋ ତ ସବୁ ମାଟିରେ ମିଶେଇ ଦେଲୁ।
ଏ ମେଞ୍ଚାଏ ନଡ଼ିଆ ପଡ଼ିଲା ବୋଧେ। ଏ ବୋହୁମା, ଏ ଯା ଯା ଯା, ନେଇଆ ନେଇଆ।